ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି.ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ନା ମୋନାଲୀ ମହାପାତ୍ରଙ୍କ 2 ନମ୍ବର ପ୍ରୋଗ୍ରାମ୍ ଦିନ ଆଜି। ଆଉ କାଲି ତ ଆପଣମାନେ ଦେଖିଲେ ତାଙ୍କର ପ୍ରୋଗ୍ରାମ୍, ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆଜି 2 ନମ୍ବର ତାଙ୍କର ପ୍ରୋଗ୍ରାମ୍, ଆଜି ଲାଷ୍ଟ ଅଛେ। ଆଉ ପରଦିନ ପୂର୍ଣ୍ଣାହୁତି ପଡ଼ବା। ଆପଣମାନଙ୍କ ଟିକେ ଭିଡ଼ିଓ ମାନେ ବହୁତ ଲେଟ୍ରେ ଆସୁଛେ, ସେଥିର ଲାଗି ବହୁତ ବହୁତ ସରି। ନା ଉପରେ ମ୍ୟୁଜିକ୍ ଚଲଲା ତ କପିରାଇଟ୍ ଆସବା ବୋଲିକି ମୁଇଁ ତଳକେ ଏଇଟା ପଲେଇ ଆସିଲି। ଆଉ ମୋନାଲୀ ମହାପାତ୍ର ନା କାଲି ରାତି ଆମ ଘରେ ରହିଲେ, ତ ଆମର ଘରେ ସବୁ ଖାନା ପିନା ହେଲା। ତ ମୋତେ ତାଙ୍କର ଲାଗି ସବୁ ରନ୍ଧା ବଢ଼ା ସବୁ କରବାକେ ପଡ଼ଲା। ତ ସବୁ ରନ୍ଧା ବଢ଼ା କରୁ କରୁ ମୋତେ ପୁରା ବହୁତ ଡେରି ହେଇଗଲା। କାଲି ପୁରା 12-1 ବଜେ ଯାଇକିରି ମୁଇଁ ଶୋଇଛେଁ। ତ ଟିକେ ଝୁମରା ଝୁମରା ବି ଲାଗୁଛେ। ବାକି କାଁ କର୍ମା, ନାଇଁ କଲେ କିଛି ନାଇଁ ହୁଏ। ତ ସେ ଆମର ଘରେ ଅଛନ୍, ଆଉ ଟିକେ ଗଲେ ସେ ପ୍ରୋଗ୍ରାମ୍ ଠାନ୍କେ ଯିବେ, ଆମେ ବି ଯିମୁ। ଆଉ ତ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ ଆପଣମାନେ ବର୍ତ୍ତମାନ କମେଣ୍ଟ କରୁନ୍। ଲାଇକ୍ କରୁଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ। ଆଉ ନୂଆ ହେଇକିରି ଯୋଡ଼ି ହେଇଥିବାର ଆମର ଫ୍ୟାମିଲି ମେମ୍ବରମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ welcome. ଆଉ ଯେନ୍ମାନେ ଯୋଡ଼ି ନାଇଁ ହେବାର ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍, ଆଉ ଭିଡ଼ିଓ ନୋଟିଫିକେସନ୍ ଅନ୍। ତ ଏଇଟା ମୁଁ ଘରେ ସବୁ ଘର ବନ୍ଧା ଚତରା ସକାଳୁ ସକାଳୁ କରିଦେଲି, ଖୁରିଗିନା ପତ୍ର ମଜାମଜି କରିଦେଲି, ଆଉ ପୂଜାପୂଜି ବି ସବୁ ସାରିଦେଲିନ। ଆଉ ଏଇଟା ରେଡ଼ି ଫେଡ଼ି ହେଇକରି ଏବେ ସେନିକେ ଯିମୁ। ଆମ ଘରକୁ ଡକ୍ଟା ପଡ଼ଲାନ ପୂଜା ଲାଗି, ତ ସେନିକେ ଏବେ ବାହାରିମୁ। ତାପରେ ମୋନାଲୀ ମହାପାତ୍ର ତାଙ୍କର ଟିମ୍ ମାନଙ୍କର ଲାଗିଟା ନାସ୍ତା ପତ୍ର ଆସିଗଲାନ, ତ ଦିଆ ଥୁଆ କରୁଥିଲୁ।
ଯେ ଭୂତ ବିଘ୍ନକର୍ତ୍ତେ ଶୁଭ, ଯେ ଭୂତ ରକ୍ଷକର୍ତ୍ତେ ଶୁଭ ସନ୍ଧେ ଶ୍ରୀ ଆସନକସ୍ୟ ଦ୍ୱାରା ଶାନ୍ତି ପ୍ରୟଚ୍ଛମେ ବରଦ ଭଗଦେବ ନାରାୟଣ ଭୀର ସୁସ୍ତ୍ର ବରଦ ଭଗଦେବ। ଆଉ ଟିକେ ଓମ୍ ଇନ୍ଦ୍ରାୟ ସୁରାଧିପତये ମହାଦେବ ପିତୃନାୟ ହସ୍ତାୟ ସପରିବାରାୟ ସୁହାୟ ନମଃ। ଅଗ୍ନି।
ଭିଡ଼ିଓ କଲିଂ ନିସେ ଗୋ ଏଟା। ତାପରେ ଏଇଟା ପୂଜାପୂଜି ସବୁ ସରିଲା, ଆଉ ଏଇଟା ପ୍ରସାଦ ଖାଇଛୁ ଏବେ। ଯାହା ଯାହା ପ୍ରସାଦ ଦିଆହେବା ଖାଇମୁ, ଫେର୍ ପୂଜା ଠାନ୍କେ ଯିମୁ।
ଇଆଡ଼ୁ ମାସ ଖାଇବୁ କାରେ ଦେଲ ଆମର ଲାଗି କ୍ଷୀରି ରାନ୍ଧ ସ୍ପେଶାଲ ବଲ, ତାପରେ ଯାଇକିରି ଖାଇମୁ ବଲ। ଆମେ କ୍ଷୀରି ଖାଇମୁ ବଲ, କ୍ଷୀରି କ୍ଷୀରି। ପଟି ପକଉଛି ଯାଇକିରି ହେନ।
ଚନ୍ଦନ ଦୀପ ଜାଳି। ଆନନ୍ଦେ ବୋଲ ହରି ହରି।
ମୂଳ କାରଣ ସାଧୁ ସେବା। କୃଷ୍ଣ ଚରଣେ ଭକ୍ତି।
ଚରଣର ଧୂଳା ମାଟିବେ। ଗୋପୀନାଥ ହେ ଗୋପୀନାଥ ଗୋପୀନାଥ, ଚରଣର ଧୂଳା ମାଟିବେ। ଜୟ ହୋ। ରାଧେ। କପଟିଆ ଲମ୍ପଟିଆ ତମେ ଗୋପୀ ଜୀବନ। କପଟିଆ ଲମ୍ପଟିଆ ତମେ ଗୋପୀ।
ଓଡ଼ିଶାରେ ଏକା ବହିରେ ନାଇଁନ। ଏଇଟା ହେଇଥାଇପାରେ ବାଲ୍ମୀକି ରାମାୟଣରେ ହେଇଥାଇପାରେ କି ବିଲଙ୍କା ରାମାୟଣରେ ଥାଇପାରେ, କିନ୍ତୁ ତୁଳସୀ ରାମାୟଣରେ ନାଇଁନ। ଯେହେତୁ ମୁଁ ତୁଳସୀ ରାମାୟଣ ଗାଉଛେ, ତୁଳସୀ ରାମାୟଣ ସୁନ୍ଦରକାଣ୍ଡରୁ କିଛି ପ୍ରଶ୍ନ କଲେ ବେଲେ ମୁଇଁ କହିପାରିବି। ଆଉ ଗୋଟେ 2 ନମ୍ବର ପ୍ରଶ୍ନ ଦେଇଛନ୍, ସେତୁବନ୍ଧ କିଏ ବନ୍ଧନ କରିଥିଲେ ଏବଂ କେତେ ଜଣ ଶ୍ରମିକ ଥିଲେ? ଏଇଟା ବି ନାଇଁ ଜାନି। ବାକି ଏତେ ଜାଣିଛେ କି ସେତୁବନ୍ଧ ଯେତେବେଳେ ବନ୍ଧା ହେଇଥିଲା, ସେତେବେଳେ ସୁନ୍ଦରକାଣ୍ଡରେ ଏତେ ଲେଖା ହେଇଛି କି ନଳନୀଳଙ୍କ ସ୍ପର୍ଶ ଦ୍ୱାରା, ନଳନୀଳ ଛୁଇଁଲେ ଯାଇକି ସେ ପଥରକେ, ସେ ପଥର ନଳନୀଳ ସ୍ପର୍ଶ କଲେ ଯାଇକି ସେ ପଥର ଫୁଲିବା। ନଳନୀଳ ସେ ଦୁହି ଋଷିବର ପୁତ୍ର ନଳନୀଳ ଯିଏକି, ସେମାନେ ଆଣିକରି ଯଦି ପଥରରେ ଅଣାଉଥିଲା, ସେତେ ଶ୍ରୀରାମଙ୍କ ନାଁ ଲେଖାଉଥିଲା।
ଆଁ କେତେ ହେଲା, କେତେ ହେଲା?
ଆଉ ସେ ବାକି ବାନର ଦଳ ଭଳି ସମସ୍ତେ ଲାଗୁছে ବୋଲି କହିପାରିବା। ତାପରେ ତୃତୀୟ ପ୍ରଶ୍ନ ଦେଇଛନ୍, ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ କେଉଁ ବ୍ରାହ୍ମଣ ଆସିଥିଲେ? ଏଇଟା ସେତୁବନ୍ଧ ପ୍ରତିଷ୍ଠା କରିବା ଲାଗି କେଉଁ ବ୍ରାହ୍ମଣ ଆସିଥିଲେ, ଏଇଟା ବି ସୁନ୍ଦରକାଣ୍ଡରେ ଲେଖା ନି ହେଇ, ମୁଇଁ ଯେନ୍ ତୁଳସୀ ରାମାୟଣରେ ବର୍ତ୍ତମାନ ପଢୁଛେ। କିନ୍ତୁ ସ୍ୱର୍ଗତ ମୋର ବାପା ସୁରେନ୍ଦ୍ର ମହାପାତ୍ର ସେ ତାମାନେ କହିଥିଲେ କି ରାବଣ ନେଇକି ସେତୁବନ୍ଧ ପ୍ରତିଷ୍ଠା କରିଥିଲା। ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ଲାଗି କୌଣସି ବ୍ରାହ୍ମଣକେ ନେଇ ଡକା ହେଲା, ତ ସେତେବେଳେ ଦେବତାଙ୍କୁ ପଚରା ହେଲା, ନାଇଁ କାହାକେ ଡାକିମା ସେତୁବନ୍ଧ ପ୍ରତିଷ୍ଠା କରିବା ଲାଗି? ସେତେବେଳେ ଦେବତାମାନେ ସମସ୍ତେ କହିଲେ କି ପ୍ରଭୁ, ଦୁନିଆରେ ଶ୍ରେଷ୍ଠ ବ୍ରାହ୍ମଣ ହଉଛନ୍ ରାବଣ। ସେ ଦିନ ବେଳେ ସେ ଥିଲେ ଅସୁର ପ୍ରଜାତିର, ସେ ଦିନ ବେଳେ ଦେବତୁଲ୍ୟ କାମ କରୁଥିଲେ, କିନ୍ତୁ ରାତି ହେଲେ ତାଙ୍କର ଅସୁର ପ୍ରବୃତ୍ତି ବାହାରୁଥିଲା। ସେ ସ୍ୱୟଂ ମାତା ସୀତାଙ୍କୁ ହରି ନେଇଥିଲେ। ସତ୍ କଥା ସମସ୍ତଙ୍କର ଆଖିରେ ଜଣା ପଡେ କି ଜଣେ ନାରୀକୁ ହରି ନେଲା ମାତ୍ରକେ ସେ ଜଣେ ଦୋଷୀ, କିନ୍ତୁ ସେ ଦୋଷ ମା ସୀତା କାହିଁ ଆଣି ରଖିଲା?
ଆଉନି।
ବନ୍ଧ ଦୋଷରୁ ନିବାରଣ କରିବା ଲାଗି ସେ ଅଶୋକ ବାଟିକାରେ ନେଇକରି ପ୍ରଭୁ ଶ୍ରୀରାମଙ୍କ ଭାରରେ ମା ସୀତାଙ୍କୁ ସେ ରଖିଥିଲା। ଆଉ ରାବଣକୁ ଯେତେବେଳେ ଭଗବାନ ଡାକିଥିଲେ, ପତ୍ରିକା ଲେଖିକରି ପଠାଲେ, ତମେ ଆସିକରି ସେତୁବନ୍ଧ ପ୍ରତିଷ୍ଠା କର ବୋଲି, ସେତେବେଳେ ରାବଣ ଗୋଟେ ଜିନିଷ କହିଥିଲା, ପ୍ରଭୁ ସବୁ ମୁଇଁ ଆପଣଙ୍କ ସେବା କରିପାରିମି, କିନ୍ତୁ ଗୋଟେ କଥା ବି କରିପାରିମି, ମା ସୀତାଙ୍କୁ ମୁଇଁ ଆପଣଙ୍କୁ ନେଇଦେମି ବୋଲି ସେ କହିଲା। ତ ପ୍ରଭୁ କହିଲେ, କାଇଁ କେନ୍ତା ତମେ ନେଇଦେବ? ତ ସେତେବେଳେ ସେ କହିଲେ କି ପ୍ରଭୁ, ଇହ ଜନ୍ମ ଏ ଯେ ମୁଇଁ ଅସୁର ଜନ୍ମ ପାଇଛେ ପ୍ରଭୁ, ଏଥିର ମୁକ୍ତି ମତେ ଦିଅ। ଏ ଯେ ମୁଇଁ ଅସୁର ଜନ୍ମ ପାଇଛେ, ମା ସୀତାଙ୍କୁ ମୁଇଁ ହରି ଆଣିଲେ ସିନା ତୁମେ ଫିର ମତେ ବଧ କରି କରି ଏଇ ଇହ ଜନ୍ମରେ ମତେ ମୁକ୍ତି ପ୍ରାପ୍ତି କରିବ। ତ ସେତେବେଳେ ଶ୍ରୀରାମ ମହାପ୍ରଭୁ ତଥାସ୍ତୁ ବୋଲି କହିଥିଲେ। ଆଉ ସେତେବେଳେ ରାବଣ ଆଣିକରି
ବାବୁ ବାବୁ, ଇନ ପାନ୍ ବୋତଲ ନେଲ କେ? ଛୋଟଟା ଛୋଟ ପାନ୍ ବୋତଲ ନେଲ କେ? ନଟା
ସେତୁବନ୍ଧ ପ୍ରତିଷ୍ଠା କରି କରି ତାପରେ କି ରାମ ମହାପ୍ରଭୁ ତଥା ସୁଗ୍ରୀବ ଦଳ ତଥା ବାନର ଦଳ ସମସ୍ତେ ଯାଇକରି ଲଙ୍କାରେ ପ୍ରବେଶ କରିଥିଲେ ସେତୁବନ୍ଧ ଦ୍ୱାରା।
ଛୋଟ ପାନ୍ ବୋତଲ ଗୋଟେ ଥିଲା ଯେ ନେଲ କେ? ଛୋଟ ପାନ୍ ବୋତଲ ଗୋଟେ ଇନ ଥିଲା ଯେ ନେଲ।
ମୁଁ ଏତେ ଯାହା ଜାଣିଛେ, ମୁଇଁ ଯାହା ଜାଣିଛେ, ଭଗବାନ ମତେ ଯାହା ଶିକ୍ଷା ଦେଇଛନ୍, ଆରୁ ଆଜିକା ଏ ସମୟରେ ମୁଇଁ ଏ କାଳରେ ଯାହା ବି ଶିକ୍ଷା ପାଇଛେ, ମୋର ଦେହେ ଯାହା ବି ଜ୍ଞାନ ଥିଲା, ମୁଇଁ ଆପଣଙ୍କର ଆଗେ ସବୁ ପ୍ରକାଶ କଲି। ଆଉ ଯଦି କିଛି କିଛି ଆଗେ ବି ଚେଷ୍ଟା କରମି ରାମାୟଣ ଭିତରୁ କିଛି କିଛି ଶିଖବାର ଲାଗି। ଏତେ ମୁଇଁ କହୁଛି। ବୋଲ ଆନନ୍ଦ ଭଗବାନ କି।
ନାଇଁ ଯିବୁ ତୁଇ କୁଞ୍ଜବନ ଧନ,
ଆଁ
ହାୟ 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 ମୁନିର ରତନ।
କାଁ ହେଲା?
ନାଇଁ ଯିବୁ ତୁଇ କୁଞ୍ଜବନ, ନାଇଁ ଯିବୁ ତୁଇ କୁଞ୍ଜବନ, ନାଇଁ ଯିବୁ ତୁଇ କୁଞ୍ଜବନ। ତୋର ବିନେରେ ଧନ ନାଇଁ ରହିପାରେ, ତୋର ବିନେରେ ଧନ ନାଇଁ
ଶ୍ୟାମଳିଆ ଆହା ମୋ ଚକାଆଖିଆ, ଝୁରି ଝୁରି ମରେ ସୁନା ଛୁଆ ନାଇଁ ବାର କାରବ। ଝୁରି ଝୁରି ମରେ ସୁନା ଛୁଆ ନାଇଁ ବାର କାରବ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ।
ଆହାରେ ନାରୀ ନନ୍ଦନ, ସିନା କୁଞ୍ଜବନ, ଠାକୁରେ ଡାକୁଛନ୍ତି ଫିରିଆ ମୋହନ। ଠାକୁରେ ଡାକୁଛନ୍ତି ଫିରିଆ ବୋଲ ହରି ବୋଲ ରାଧେ। ଜୟ ହୋ। ରାଧେ। ଚାଲ। ଚାଲ ଦେଖି ଯିମାରେ ବୋଲ, ଚୋରି ଚୋରି ସଜନୀ ସଜନୀ। ବୋଲ ହରି ବୋଲ, ବୋଲ ହରି ବୋଲ, ରାଧେ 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 ରାଧେ। ଜୟ ହୋ। ରାଧେ ରାଧେ। ଜୟ ହୋ। କାହିଁ ଗଲା କେନ ରହିଲା ନାଇଁ ତ ଦିଶୁଛି, ତା ବିନା ବୃନ୍ଦାବନ ଛିନା ଲାଗୁଛି, ସତେ ଗୋ ଛିନା ଲାଗୁଛି। ବୋଲ ହରି ବୋଲ ରାଧେ। କାହିଁ ଗଲା କେନ ରହିଲା ନାଇଁ ତ ଦିଶୁଛି, ତାର ବିନା ଗୋପପୁର ଛିନା ଲାଗୁଛି, ସତେ ଗୋ ଛିନା ଲାଗୁଛି। ଦେରି ନାଇଁ କର ସଜନୀ, ଦେରି ନାଇଁ କର ସଜନୀ, ଦେରି ନାଇଁ କର ସଜନୀ। ଦେରି ନାଇଁ କର ସଜନୀ, ଦେରି ନାଇଁ କର ସଜନୀ, ଦେରି ନାଇଁ କର ସଜନୀ। ବିନା ଯାଉଛି ତ ଗଡ଼ି ଗଡ଼ି ଗଡ଼ି। ଚାଲ ଦେଖି ଯିବାରେ ବୋଲ, ପୁରୀ ଯିବାରେ ସଜନୀ, ନନ୍ଦ ପିଲା ଗଲା କାହିଁ। ଚାଲ ଦେଖି ଯିବାରେ ବୋଲ, ପୁରୀ ଯିବାରେ ସଜନୀ, ନନ୍ଦ ପିଲା ଗଲା କାହିଁ। ବୋଲ ହରି ବୋଲ, ବୋଲ ହରି ବୋଲ, ରାଧେ ରାଧେ ରାଧେ। ଆହା। ଜୟ ହୋ। ରାଧେ ରାଧେ। ଜୟ ହୋ। ବୋଲ ହରି ବୋଲ।
ଦୁଃଖ ଦାନ ପିଠିରେ ପ୍ରତାପୀ କାନନ କାଟି ବାହାର ବିଚାରନ୍ତି ମୋହର। ଶ୍ରୀରାମ ଶପଥ ଦେଲେ ଲକ୍ଷ୍ମୀ
ଜୟ ଶ୍ରୀରାମ।
ରାମଙ୍କ ସୈନ୍ୟ ବଳ ପଚାରୁଛୁ ଯାହା, କୋଟି ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବର୍ଣ୍ଣର ଭାଲୁ ଗୋପୀ
ସବୁ ଦେଖ, ଲୋକ ବି ସବୁ ଦେଖ। ଦେଖ ଯାଇ
ଉଠି ଯାଆନ୍ତୁ, ଏଇ ସାଇଡ୍କେ ହେଇଯାଆନ୍ତୁ।
ହରି ଓମ୍, ହରି ଓମ୍। ସମସ୍ତଙ୍କ ପାଇଁ ଏକ ବିଶେଷ ସୂଚନା। ଆମ 3:30ରେ କାର୍ଯ୍ୟକ୍ରମ ବନ୍ଦ ହେବାର ଥିଲା, ଆଜି ଅଳ୍ପ ସମୟ ମଧ୍ୟ ବାକି ଅଛି। ଆପଣମାନଙ୍କ ଅନୁରୋଧ ରକ୍ଷା କରି ପୁଣି ଏକ ଭଜନ ପରିବେଷଣ କରିକି ଆମର କାର୍ଯ୍ୟକ୍ରମକେ ପରିସମାପ୍ତି ଘଟାବ ବୋଲି ଭଗବାନଙ୍କର ପାଖେ ଆଶା ବିଶ୍ୱାସ। ତେବେ ଆସନ୍ତୁ ଶ୍ରୋତାବର୍ଗ ମଣ୍ଡଳୀ, କିଛି ସମୟ ପାଇଁ ହଜିଯିବା, ବଜିଯିବା ଆଉ ଏକ ଭକ୍ତିଭୂତ ମାଧ୍ୟମରେ। ଆଉ ଗୋଟେ ହେଉଛି ଆମ ପାରାୟଣ କାର୍ଯ୍ୟକ୍ରମ।
ଦୀର୍ଘ 2 ଦିନ ଧରି କରି ପାରାୟଣ କାର୍ଯ୍ୟକ୍ରମ ହେଲା। ଆଉ ଏଇ ଗାଁ ପୁରା ବୃନ୍ଦାବନ ଲାଗୁଥିଲା, ସବୁଆଡ଼େ ହରିନାମ କେଶ ସବୁ ଅଲଗା ଲାଗ୍ସି। ତ ଦେଖ, ହରି ସଙ୍ଗେ ହୁଳହୁଳି ତେରି ସାରା ବାହାରି ପଡ଼େ ଉଛୁଳି। ହରି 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 ବୋଲି ତେରି ସାରା ବାହାରି ପଡ଼େ ଉଛୁଳି।
माता की, अपना अपना गुरु गोविंद की, साधु समाज की, चारे धाम की, दशरथ पाल की, वासुकी नाम की, आश्रयानंद की, भक्त वृंद की, सुंदर कांड परायण की, कर्तार मनवांछा पूर्ण हो बोला आनंद कला। କମିଟି ଭାଇମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ କଲା। ଗ୍ରାମବାସୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ କଲା। ଗ୍ରାମ ଗ୍ରାମାନ୍ତରରୁ ଆସିଥିବା ଆବାଳ ବୃଦ୍ଧ ବନିତା ତଥା ଭକ୍ତଗଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ କଲା। ଧନ ଜନ ଭକ୍ତ ଲକ୍ଷ୍ମୀ ସୁଖ ଶାନ୍ତି ପ୍ରାପ୍ତିରସ୍ତୁ ବୋଲ ଆନନ୍ଦ କଲା। ପବିତ୍ର ପୁତ୍ର ପ୍ରାପ୍ତି ହଉ ବୋଲ ଆନନ୍ଦ କଲା। ହରି ଭକ୍ତି ପ୍ରାପ୍ତିରସ୍ତୁ ବୋଲ ଆନନ୍ଦ କଲା। ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦ କଲା। ଦୁଃଖ ରୋଗ ଶୋକ ବ୍ୟାଧି ଦୂର ହୋଇ ଅନ୍ତିମେ ଶ୍ରୀ ଭଗବାନ ପ୍ରାପ୍ତିରସ୍ତୁ ବୋଲ ଆନନ୍ଦ କଲା।
ହରି ବୋଲ।
ବୋଲ ଆନନ୍ଦ କଲା।
ହରି ବୋଲ।
ବୋଲ ଆନନ୍ଦ କଲା।
ହରି ବୋଲ।
ଲିଭା ଲିଭା ଢାପିକି ରାନ୍ଧ ବଲ। ଏବେ ମାନେ ଖସି ଦିଅ, ଖସି ଦିଅ, ଖସି ଦିଅ। ଲିଭା ଇନ ଢାପି ଦିଅ, ଢାପି ଦିଅ। ହଁ, ବଜାବାର କେ ଅସୁବିଧା ହଉଛି କେ? ବଜାତେ ବେଲେ କେ ହେନ୍ତା ଟିକେ ଘଣ୍ଟି ବଜାତେ ବେଲେ କେନ୍ତା। ହେ ରେ, ବାଏ ବାଏ କହିଦେ ଦେ। ଯିବୁ ଜାନି। ଏ ବାଟ ଅବସ୍ଥା।